ତେଲ ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦରେ ଭୁବନେଶ୍ୱର ରାଜଭବନ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ତାଲା ବନ୍ଦ ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ତେଲ ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଆଜି ଯେଉଁ ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଛି ସାରା ଇଣ୍ଡିଆରେ, ସୋନିଆ ଗାନ୍ଧୀଙ୍କ ଡାକରାରେ, ରାହୁଲ ଗାନ୍ଧୀଙ୍କ ଡାକରାରେ, ଓଡ଼ିଶା ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତିଙ୍କ ଡାକରାରେ ଆମେ ଏକାଠି ହେଇଛୁ। କାରଣ ଗୋଟେ ଦୁଇଟା ଅପାରଗ ସରକାର ଏକାଠି ହେଇଛନ୍ତି, ମୋଦି ସରକାର, ନବୀନ ସରକାର। ନବୀନ ଇଆଡ଼େ କରୋନାରେ ଆମେ ମରୁଛୁ, ଖାଇବାକୁ ପାଉନାହାନ୍ତି ଲୋକ, ଘର ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁ କରୁ ଆମ ଦିନ ଯାଉଛି, ମାସ୍କ ପିନ୍ଧି ପିନ୍ଧି ଦିନ ଯାଉଛି। ସେ ଜାଗାରେ ଭାଟ ବଢ଼େଇ ଦେଲେ ଡିଜେଲ ପେଟ୍ରୋଲରେ, ଚାଷ କ'ଣ ହେବ? ଗୋଟେ ଟ୍ରାକ୍ଟର ଯାଇପାରୁନି ଗାଁ ଗହଳି ଚାଷ ଜମିକି, ଗାଡ଼ି ମଟର ଯାଇପାରୁନି, ଦରଦାମ ବଢ଼ିଗଲାଣି। ଇଆଡ଼େ ମୋଦି ସେଣ୍ଟ୍ରାଲ ଏକ୍ସାଇଜ୍ ବଢ଼େଇ ଦେଲେ, 80 ଟଙ୍କା 81 ଟଙ୍କା ଏଇନା ଡିଜେଲ ପେଟ୍ରୋଲ ରେଟ୍। ଭୟଙ୍କର ପରିସ୍ଥିତି, ସାଂଘାତିକ ପରିସ୍ଥିତି, କରୋନା ବ୍ୟାପିଗଲାଣି। ସାଡ଼େ ଚାଇନା ଆସି ଭାରତ ଭିତରେ ବସି ସାରିଲାଣି, ଭାରତ ମାଟିରେ 20 ଜଣ ସୈନ୍ୟକୁ ମାରି ଦେଇଗଲା। ମୋଦି କହୁଛନ୍ତି ଇଞ୍ଚେ ଜମି ଭିତରକୁ ଆସିନାହାନ୍ତି, 80,000 ସ୍କୋୟାର ଫୁଟ ଭିତରେ ଆସି ସେ ଦଖଲ କରି ଅଛନ୍ତି ଏଇନା ଚାଇନା। ବଡ଼ ଦାରୁଣ ଦୁଃଖ ସମୟ ଏଇନା ଭାରତବର୍ଷ ପ୍ରତି, ବିଶ୍ୱ ପ୍ରତି, କରୋନା ବ୍ୟାପୀ ଚାରିଆଡ଼େ। ସେଇ ସମୟରେ ଡିଜେଲ ପେଟ୍ରୋଲ ରେଟ୍ ବଢ଼େଇ 80 ଟଙ୍କା 81 ଟଙ୍କା କରି ଚାଷୀ ମୂଲିଆଙ୍କୁ ମାରି, ଗାଡ଼ି ମଟର ବନ୍ଦ, ଯାନବାହନ ବନ୍ଦ, ଡାଲି 130 40 ହେଲାଣି, ଆଳୁ କିଲୋ 30, ପିଆଜ କିଲୋ 30, ଡାଲି କିଲୋ 140, ତେଲ ବଢ଼ିଲାଣି, ଦରଦାମ ବଢ଼ିଲାଣି, ଭୟଙ୍କର ପରିସ୍ଥିତି। ବଢ଼େଇଛନ୍ତି।
ସାରା ବିଶ୍ୱରେ ତୈଳ ଦର କମ୍ ହେଲା ବେଳେ ଭାରତବର୍ଷରେ ଯେଉଁ ହୁ ହୁ ହେଇକି ତେଲ ଦର ବଢ଼ୁଛି, ଯଦ୍ୱାରା ଉପଭୋକ୍ତା ବହୁତ ହଇରାଣ ହେଉଛନ୍ତି। ଲୋକ କେବେ ବି ଆଶା କରିନଥିଲେ ଯେ କୋଭିଡ଼-19 ସମୟରେ ଯେତେବେଳେ କି ଲୋକଙ୍କ ପକେଟରେ ପଇସା ନାହିଁ, ସେହି ସମୟରେ ପେଟ୍ରୋଲ ଆଉ ଡିଜେଲ ଦରର ମାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତ୍ୟେକ ଦିନ ହୁ ହୁ ହେଇକି ବଢ଼ିବାକୁ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳ ସମସ୍ତେ ନାରା ଦେଇକି ଆସିଥିଲେ ଯେ ନିୟନ୍ତ୍ରଣ କରିବେ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବେ। ପେଟ୍ରୋଲ ଡିଜେଲ ଦ୍ୱାରା ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ତ ୟାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାଜଭବନ ସମ୍ମୁଖରେ ଧାରଣା ଦେଇଛି। ଏଇ ପ୍ରତ୍ୟେକ ଦିନ ପ୍ରାୟ 18 ଦିନ ହେଲାଣି ତେଲ ଦର ବଢ଼ି ଚାଲିଛି, ୟାକୁ କମାଇବା ପାଇଁ, ନଚେତ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସମଗ୍ର ଭାରତବର୍ଷରେ ଆନ୍ଦୋଳନର ଡାକରା ଦେବୁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।